ଜୟ ଜଗନ୍ନାଥ ସାଙ୍ଗମାନେ। ଅଗଣା ଭିତରେ ତ ଦେଖିଥିଲ ଆମ୍ବ କେତେ ହେଇଥିଲା ଗୋଟେ ଗଛର, ନୂଆ ବାଡ଼ିର ବି ଦେଖିଲ। ଏବେ ଦେଖ ପୁରୁଣା ବାଡ଼ିର କେତେ କ'ଣ ଆମ୍ବ ହେଇଛି।
ଇଏ ହେଉଛି ଆମର ହଳଦୀ ବାଡ଼ି ଆମ୍ବ। ହଳଦୀ ଗଛ ଆଗରୁ ଏ ବାଡ଼ିରେ ଲଗାଯାଏ, ସେଥିପାଇଁ ଏଇଟା ହଳଦୀ ବାଡ଼ି ଆମ୍ବ। ଏଇଟା ହେଉଛି ସେ ଗଛ ଆମ୍ବ। ଏଟାର ସାଇଜ୍ ଟିକେ କେମ୍ପା କୁଜା ହେଇଯାଇଛି, କିନ୍ତୁ ଏମିତି ଆମ୍ବ ହୁଏ ଏଟାର। ଉପରେ ଆଉ ଟିକେ ଟିକେ ନାଲିଆ ନାଲିଆ ଦେଖାଯାଏ। ଆମ୍ବ ଏମିତି ହୁଏ ଏଟାର। ଏଠି ବହୁତ ଆଡ଼ୁ କ'ଣ ଲଗେଇଛି ଦେଖିବ ନା, ଦେଖ କ'ଣ ଲଗେଇଛି। ଏଠି ଗୋରୁଙ୍କ ପାଇଁ ଆଜିଲା ଗୁଣ୍ଡ କରିଛି, ସବୁ ଦିଆହେଉଛି ତାଙ୍କୁ ଖାଇତେ। ସମସ୍ତଙ୍କ ସୁବିଧା ଅଛି। ଏଟା ଗୋଟେ ୟାର ସେଇ ତିନିଟା ଆମ୍ବ ହେଇଛି। ଦେଖାଯାଉ ଇଏ ରହୁଛି ନା କୁଆଡ଼େ ଯାଉଛି। ଆଉ ଗୋଟେ ଗଛ ଏଇ। ଏଠି ବି ଏ ଗଛଟିର ଯେତିକି ହେଇଥିଲା ସେ ସବୁ କଞ୍ଚା ଆମ୍ବ ପବନରେ ସବୁ ଝଡ଼ିଗଲାଣି। ଏଇଠି ଆମର ରଜ ଦୋଳି କରିବୁ। ଏ ଗଛଟାର ଅଳ୍ପ ଦୁଇଟା ହେଇଛି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରହିବ କି ନାହିଁ ଜଣା ନାହିଁ। ଇଏ ଝଡ଼ି ସାରିଲେଣି। ଇଏ ଗୋଲେଇ ଗଛ ଆମ୍ବ, ଏଥିରେ ଗୋଲ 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 ଆମ୍ବ ହୁଏ, କିନ୍ତୁ ପଡ଼ିନାହିଁ। ସେପଟ କେଉଁ ଗଛରେ ପଡ଼ିଲା ଗୋଟେ, ଏଠି ପଡ଼ିନାହିଁ, ଗଛ ପାଖରେ ପଡ଼ିନି, ଦେଖିଦେବେ। ଆଉ ଇଏ ମିଠା ଗଛ ଆମ୍ବ, ୟାର କଞ୍ଚାଟା ବହୁତ ମିଠା ଲାଗେ ଖାଇବା ପାଇଁ। ହେଇଛି ହେଇଛି, ଉପରେ ହେଇଛି, ଦେଖ ହେଇଛି ଟିକେ। ଆଉ ଏଠି ଆମର ରଜ ଦୋଳି ଲଗେଇବୁ ଏ ଦୁଇଟା ଗଛ ଭିତରେ, ମଝିରେ ଯେଉଁ ସ୍ପେସ୍ ସେଇଠି ରଜ ଦୋଳି ବୋଉ ଲଗାଏ। ସେପଟରେ ହେଇଛି ଯେତିକି ଆମ୍ବ ଗଛ ଦେଖେ। ଇଏ ଆମ୍ବ ଗଛ ଆମର ହଉନାହାନ୍ତି ସୁଧୁ ଆମ୍ବ। ଏଠି ଗୋଟେ ନଡ଼ିଆ ଗଛ ଥିଲା, ସେଇଠି ସେ ଯେତେବେଳେ ବିଜୁଳି ମାରିଲା ସେ ଗଛଟାକୁ ମାରିଦେଇଛି, ତା ସାଙ୍ଗରେ ଏ ଆମ୍ବ ଗଛଟାକୁ ବି ମାରିଦେଇଛି। ଫାଳେ ଆମ୍ବ ଗଛ ସେଥିପାଇଁ ଏଟାର ବିଜୁଳିର ଚାଲିଯାଇଛି। ଆଉ ଯେତିକି ଅଛି ସେତିକିର ଆମ୍ବ ଆମ୍ବ ମାନେ ତା ଉପରେ ତା ଉପରେ। ଏଟା ହେଉଛି ଚାଲାଣୀ ଗଛ ଆମ୍ବ, ଏଟାର ଏତିକି ହେଇଛି। ଛୋଟିଆ ଗଛଟେ, ମୂଳରେ ଏଠି ଅଳେଇଚ ଗଛ ହେଇଛି, ସେପଟେ ପାଗଡ଼ା ଗଛ, ଜାମୁ ଗଛ, ଆଉ ଏ ଚାଲାଣୀ ଗଛରେ ଏତିକି। ଆଉ ଇଏ ହେଉଛି ଆମର ବାଇଗଣ ପଲେଇ, କିଛି ଝଡ଼ିଗଲାଣି ଆଉ କିଛି ଉପରକୁ ଅଛି। ସବୁ ବର୍ଷ ହେବ, ଗୋଟେ ହଉ ଦୁଇଟା ହଉ ତିନିଟା ହଉ, ସେ ହେଇଥିବ ସବୁ ବର୍ଷ, ଶୂନ ନୁହେଁ। ଆଉ ଉପରକୁ ଦେଖାହେଉଛି। ଏଇଟା ଆମର ଚଡ଼କମରା ଗଛ ଆଉ ଗୁଲୁ ଗୁଲୁ ଆରପଟରେ ପଡ଼ିଛି ନା ଦେଖିବା ଚାଲ। କାଲିଠୁ ବାଛୁରୀ ବନ୍ଧା ଥିଲା, ସେ ସବୁ ଖାଇ ଦେଇଛନ୍ତି। ଇଏ ବି ସେମିତି ଗୋଲ ଗୋଲ ସାଇଜ୍, ମିଠା ଆମ୍ବ, ରସ ଟିକେ କମ୍ ୟାର, କିନ୍ତୁ ଆମ୍ବଟା ମିଠା ବଢ଼ିଆ। ବହୁତ ଝଡ଼ିଗଲାଣି, ବହୁତ ତାକୁ ବିଛେଇ ଦେଇକି ଖଟେଇ କରିବା ପାଇଁ ଦେଇଦେଉଛି ଆମ ହୋଟେଲକୁ। ବହୁତ ଆମ୍ବ ହେଇଥିଲା, ଫାଳେ ବିଜୁ ମାରିଦେଲା, ଆଉ ଫାଳକରେ ବହୁତ ଆମ୍ବ, ବହୁତ ଆମ୍ବ ହେଇଥିଲା, ସରିଲାଣି।